ନେପାଳ ଚୀନ ସୀମାରେ ଯେଭଳି ଭାବରେ ନୂଆ ବିପଦ ଦେଖାଦେଇଛି, ଦୁଇଟି ବ୍ୟାରିୟର ଲେକ୍ରୁ ପୁଣି ବଡ଼ ବନ୍ୟା ଆଶଙ୍କା ଦେଖାଦେଇଛି। ଭୟଙ୍କର ବନ୍ୟାର ତାଣ୍ଡବ ନେପାଳରେ ଥମି ନଥିବା ବେଳେ ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଦୁଇଟି ବ୍ୟାରିୟର ଲେକ୍ ବା ପ୍ରାକୃତିକ ବନ୍ଧ ହ୍ରଦ ନୂଆ ବିପଦ ସୃଷ୍ଟି କରିଛି। ଏଥିମଧ୍ୟରୁ ଗୋଟିଏ ହ୍ରଦରୁ ପାଣି ଉଛୁଳିବା ଆରମ୍ଭ କରିଥିବାରୁ ତଳମୁଣ୍ଡରେ ପୁଣି ଭୟଙ୍କର ବନ୍ୟା ମାଡ଼ି ଆସିବାର ଆଶଙ୍କା ବଢ଼ିଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ନେପାଳ ଓ ଚୀନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଚୀନର ଜଳସମ୍ପଦ ମନ୍ତ୍ରାଳୟ ଅନୁସାରେ ନେପାଳର ଛୋଚେନ ଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳ ନିକଟରେ ଏକ ବଡ଼ ବ୍ୟାରିୟର ଲେକ୍ ସୃଷ୍ଟି ହୋଇଛି। ପାହାଡ଼ରୁ ମାଟି, ପଥର, ଭଗ୍ନାବଶେଷ ଖସି ନଦୀର ପ୍ରବାହକୁ ଅଟକାଇ ଦେବା ପରେ ଏଭଳି ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଥାଏ। ଏହି ପ୍ରାକୃତିକ ବନ୍ଧ ଦୁର୍ବଳ ହେଲେ କିମ୍ବା ଭାଙ୍ଗିଗଲେ ହ୍ରଦରେ ଜମା ହୋଇଥିବା ବିପୁଳ ପାଣି ଏକାଥରକେ ତଳମୁଣ୍ଡକୁ ମାଡ଼ି ଆସିପାରେ। କାଲି ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇଥିବା ଆକଳନ କରାଯାଇଥିଲା। ଏହା ପୂର୍ବରୁ ଉଛୁଳିବା ଆରମ୍ଭ କରିଛି। ସବୁଠାରୁ ବଡ଼ ଚିନ୍ତା କାରଣ ହେଉଛି, ଆଗାମୀ 3 ଦିନ ଭିତରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ହ୍ରଦକୁ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଉପରେ ଚାପ ପଡ଼ିବା ସହିତ ହଠାତ୍ ବନ୍ୟାର ବିପଦ ମଧ୍ୟ ବଢ଼ିପାରେ। ବିଶେଷ କରି ହ୍ରଦରୁ ଅଧିକ ପାଣି ନିଷ୍କାସିତ ହେଲେ କିମ୍ବା ପ୍ରାକୃତିକ ବନ୍ଧର କୌଣସି ଅଂଶ ଭାଙ୍ଗିଗଲେ ନଦୀର ଜଳସ୍ତର ଅତି ଦ୍ରୁତ ଗତିରେ ବଢ଼ିପାରେ। ଏହା ତଳିଆ ଅଞ୍ଚଳରେ ଥିବା ଜନବସତି, ରାସ୍ତା, ସେତୁ, ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ପୁଣି ବଡ଼ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଦୁଇ ଦେଶର କର୍ତ୍ତୃପକ୍ଷ ହ୍ରଦର ଜଳସ୍ତର ଏବଂ ନଦୀର ପ୍ରବାହ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ପୂର୍ବ ବନ୍ୟାରେ ମୃତ୍ୟୁ ସଂଖ୍ୟା 472କୁ ବୃଦ୍ଧି ପାଇଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଗୋଟେ ପଟେ ପୁରୁଣା ବିପର୍ଯ୍ୟୟର ଭଗ୍ନାବଶେଷ ଭିତରୁ ନିଖୋଜକୁ ଖୋଜା ଚାଲିଛି, ଅନ୍ୟପଟେ ନୂଆ ବ୍ୟାରିୟର ଲେକ୍ରୁ ଆଉ ଏକ ବନ୍ୟାର ଆଶଙ୍କା ନେପାଳ ଚୀନ ସୀମାନ୍ତ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ପ୍ରଫେସର ପାଣିଗ୍ରାହୀ, ଯେଉଁ ବ୍ୟାରିୟର ଲେକ୍ କଥା କୁହାଯାଉଛି, ବ୍ୟାରିୟର ଲେକ୍ରୁ ପାଣି ଉଛୁଳିବା ଯେହେତୁ ଆରମ୍ଭ କଲାଣି, ବନ୍ଧ ଭାଙ୍ଗିବା, ଇଏ ବ୍ୟାରିୟର ଲେକ୍ କାହିଁକି ସୃଷ୍ଟି ହୋଇଥାଏ, କିଭଳି ପରିସ୍ଥିତିରେ ବ୍ୟାରିୟର ଲେକ୍ ସୃଷ୍ଟି ହୁଏ ଏବଂ କିଭଳି ଭାବରେ ବନ୍ଧ ଭାଙ୍ଗେ, ଟିକେ ବୁଝାଇବେ ପ୍ରଫେସର ପାଣିଗ୍ରାହୀ?
ଦେଖନ୍ତୁ, 2 ଦିନ ତଳେ ଯୋଉ ଘଟଣା ଘଟିଲା, ସେଥିରେ ଗୋଟେ ଖବର ଆସିଲା ଯେ ଉପର ଅଞ୍ଚଳରେ ଯୋଉ ଗ୍ଲାସିୟର ବା ବରଫ ଜମିକି ରହିଛି ବିଶାଳ ଆକାରର, ଏବଂ ସେ ବରଫ ଯେତେବେଳେ ଫାଟ ସୃଷ୍ଟି ହେଲା, ଭୂକମ୍ପ ଯୋଗୁ ହଉ ବା ଅନ୍ୟାନ୍ୟ ପ୍ରାକୃତିକ କାରଣରୁ ହଉ, ସେଥିରୁ ବଡ ବଡ ଖଣ୍ଡ ବରଫ ଏ ଜଳ ମାଧ୍ୟମରେ ପ୍ରବାହିତ ହେଲା ଏବଂ କିଛି ବାଟରେ ସେ ନଦୀର ଗତିପଥକୁ ଅବରୋଧ କଲା। ସେଠି ଗୋଟେ ବନ୍ଧ ସୃଷ୍ଟି ହେଲା ଏବଂ ଯୋଉଥିପାଇଁ ପ୍ରଚୁର ପରିମାଣର ଜଳ ସେଠି ଜମିକି ରହିଲା, ଗୋଟେ ଜଳ ଭଣ୍ଡାର ଭାବରେ ସୃଷ୍ଟି ହେଲା ଏବଂ ସେଥିରୁ ଅଧିକ ଜଳ ବାହ୍ୟ ଅଞ୍ଚଳକୁ ପ୍ରବାହିତ ହେଲା। ତେଣୁ ଏଇଭଳି ଯୋଉ ଜଳ ଭଣ୍ଡାର ବା ଯାହାକୁ ଆମେ ବ୍ୟାରିୟର ଲେକ୍ କହୁଛେ, ସେଥିରେ ଯାହା ସୂଚନା ଅଛି 20 ଲକ୍ଷ ଘନ ମିଟର ପରିମାଣର ଜଳ ସେଠି ସଞ୍ଚିତ ଥିଲା। ପୁଣି ଏବେ ଅଧିକ ବର୍ଷା ହଉଥିବାରୁ ଉପର ମୁଣ୍ଡରୁ ତିବ୍ବତ ଅଞ୍ଚଳରୁ ଆହୁରି 30 ଲକ୍ଷ ଘନ ମିଟର ଜଳ ପ୍ରବାହ ଚାଲିଛି, ଜାରି ରହିଛି। ଇଏ ଏତେ ପରିମାଣର ଜଳକୁ ଧରି ରଖିବା ସେ ବ୍ୟାରିୟର ଲେକ୍ ପକ୍ଷରେ ସମ୍ଭବ ନୁହଁ, ଯୋଉଥିପାଇଁ କି ସେ ଲେକ୍ରୁ ଉଛୁଳି ଯିବ ଜଳ, ତଳ ଅଞ୍ଚଳକୁ ନଦୀକୁ ପ୍ରବାହିତ ହଉଛି, ଆରମ୍ଭ ହେଇଛି। ଏବଂ ସେ ଆଗାମୀ ସମୟରେ ଯଦି ଅଧିକ ଫାଟ ସୃଷ୍ଟି ହୁଏ ବ୍ୟାରିୟର ହ୍ରଦରେ, ତାହେଲେ ବହୁ ପରିମାଣର ଜଳ ତଳ ଅଞ୍ଚଳକୁ ପ୍ରବାହିତ ହବ। ଆଉ ଗୋଟିଏ କାରଣ ରହୁଛି, ଯେହେତୁ ଇଏ ସମୁଦ୍ର ପତନରୁ ବହୁତ ଉଚ୍ଚରେ ଅବସ୍ଥିତ ଅଛି, ଯେତେବେଳେ ତଳକୁ ଜଳ ପ୍ରବାହ ଘଟୁଛି ତାର ବେଗ ଅତ୍ୟନ୍ତ ପ୍ରଖର ରହୁଛି ଏବଂ ଅଧିକ ଶକ୍ତିଶାଳୀ ଭାବରେ ଏ ପ୍ରବାହିତ ହଉଛି ଜଳ। ଅନ୍ୟ ପକ୍ଷରେ ଆମେ ଯାହା ଦେଖିଲେ, ନଦୀର ଉଭୟ ପାର୍ଶ୍ୱ ତଟବର୍ତ୍ତୀ ଅଞ୍ଚଳରେ ଏତେ ବଡ ବଡ ଅଟ୍ଟାଳିକା ଘର ସବୁ ନିର୍ମାଣ କରାଯାଇଛି, ଯାହା ହବା କଥା ନୁହଁ। ନଦୀର ଉଭୟ ପାର୍ଶ୍ୱକୁ ମୁକ୍ତ ରଖିବା କଥା, ବନ୍ୟା ଜଳ ପ୍ରବାହ କିଭଳି ଠିକ ଭାବରେ ହେଇପାରିବ। କିନ୍ତୁ ପର୍ଯ୍ୟଟନକୁ ବୃଦ୍ଧି କରିବା, ବିକାଶ କରିବା ଲକ୍ଷ୍ୟରେ ସେଠି ସରକାର ନିୟନ୍ତ୍ରଣ କରିନାହାନ୍ତି। ବହୁ ସଂଖ୍ୟାର କୋଠା ବାଡି ସବୁ ନଦୀ ପଠାରେ ହିଁ ନିର୍ମିତ ହେଇଛି, ଯୋଉଥିପାଇଁ କି ଏତେ ପରିମାଣର ଜଳ, ତା ସହିତ ପଥର, ମାଟି, ଗୋଡି, ଗଛ ଲତା ସବୁ ଯେତେବେଳେ ମିଶିକି ପ୍ରବାହିତ ହଉଛି, ଗୋଟେ କାଦୁଅ ମିଶା ଜଳ ପ୍ରବାହିତ ହଉଛି, ସେ ଅତ୍ୟନ୍ତ କ୍ଷତିକାରକ ସାଧିତ ହଉଛି। ଯାହା ଆମେ ଦେଖିଲେ ଯେତେ ପରିମାଣର ବଂଶ ଘଟିଗଲା ବା ଏବେ ଯଦି
ଆଗକୁ କିଭଳି ଏହାକୁ ରୋକାଯାଇ ପାରିବ ସେ ନେଇ ମଧ୍ୟ, ଯେମିତି ଆପଣ କହିଲେ ଯେ ବ୍ୟାରିୟର ଲେକ୍ କଥା କୁହନ୍ତୁ, ଗ୍ଲେସିୟର ଲେକ୍, କିଭଳି ଭାବରେ ସତର୍କ ନଜର ରଖାଯାଇ ପାରିବ।